ଆଜି ଦିନର ସବୁ ମୁଖ୍ୟ ଏବଂ ବଡ଼ ଖବର ଗୁଡ଼ିକ ଆସନ୍ତୁ ମାତ୍ର 3 ମିନିଟରେ ଜାଣିବା। ତେଣୁ ମାତ୍ର 3 ମିନିଟ୍ ଭିଡ଼ିଓଟିକୁ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ମୁଖ୍ୟ ଏବଂ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ବିଶ୍ୱସ୍ତରୀୟ ବିଭିନ୍ନ ମଡେଲ ବାତ୍ୟା ହେବା ନେଇକି ପୂର୍ବାନୁମାନ କରିଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନେଇକି ଆକଳନ ଚାଲିଥିବା ବେଳେ ଏଥିଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ କହିଛି। ଏବଂ ସବୁ ବାହାର ମଡେଲ ଗୁଡ଼ିକ କହୁଛନ୍ତି ଯେ 25 ତାରିଖ ବେଳକୁ ଓଡ଼ିଶାର ଉପକୂଳରେ ପବନର ବେଗ ବଢ଼ିବାରେ ଲାଗିବ। ପରବର୍ତ୍ତୀ ଖବରଟି ହେଉଛି, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଦାବି କରି ଏକ ସରକାରୀ ଚିଠି ପଠାଇଛି। ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୋହିଦ ହୁସେନ କହିଛନ୍ତି ଯେ ଚିଠିଟି 2 ଦିନ ପୂର୍ବରୁ ପଠାଯାଇଥିଲା। ଯଦିଓ ସେ ଅଧିକ ବିବରଣୀ ପ୍ରଦାନ କରିନଥିଲେ। ସରକାରୀ ସମ୍ବାଦ ସଂସ୍ଥା ବିଏସ୍ଏସ୍ ଅନୁଯାୟୀ ଚିଠିଟି ନୂଆଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇ କମିଶନ ମାଧ୍ୟମରେ ଭାରତକୁ ପଠାଯାଇଥିଲା। କିନ୍ତୁ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଖବର, ସରକାର ଦେଶର ପୁରୁଣା 29ଟି ଶ୍ରମ ଆଇନ ବଦଳରେ ନୂଆ ଚାରୋଟି ଶ୍ରମ ସଂହିତା ଆଇନ ପ୍ରଚଳନ କରିଛନ୍ତି। କର୍ମଚାରୀମାନଙ୍କୁ ଏବେ ଏକ ବର୍ଷରେ ମିଳିବ ଗ୍ରାଚୁଇଟି, ଯେଉଁଟାକି ଆଗୁଆ 5 ବର୍ଷରେ ମିଳୁଥିଲା। ସବୁ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବାଧ୍ୟତାମୂଳକ ବଣ୍ଟାଯିବ ଏବଂ ସବୁ କର୍ମଚାରୀମାନଙ୍କର ନ୍ୟୁନତମ ବା ସର୍ବନିମ୍ନ ମଜୁରୀ ସ୍ଥିର କରାଯିବ। ସବୁ କର୍ମୀମାନଙ୍କୁ ଠିକ୍ ସମୟରେ ଠିକ୍ ଟାଇମ୍ରେ ଦରମା ଦିଆଯିବ ଏବଂ ଓଭର ଟାଇମ୍ କଲେ ଦୁଇ ଗୁଣା ମଜୁରୀ ମିଳିବ। ପେଡ୍ ଲିଭ୍ ପାଇଁ କମ୍ ଦିନ, 240 ଦିନର ଅବଧିଟାକୁ 180 ଦିନ କରାଯାଇଛି। 8 ଘଣ୍ଟିଆ ସ୍ଥିର କାର୍ଯ୍ୟ ଦିବସ ରହିବ ଏବଂ ଯାତାୟାତ ବେଳେ ଯଦି ଦୁର୍ଘଟଣା ଘଟେ, କ୍ଷତିପୂରଣ ସହ ଇଏସ୍ଆଇ କଭରେଜ ମଧ୍ୟ ପାଇପାରିବେ। ଇଏସ୍ଆଇର କଭରେଜ ବୃଦ୍ଧି ଏବଂ ଡିଜିଟାଲ ଏବଂ ଗଣମାଧ୍ୟମ କର୍ମୀମାନଙ୍କର ସୁରକ୍ଷାକୁ ନେଇକି ଏହି ଚାରୋଟି ବଡ଼ ସଂହିତାରେ ସବୁ ନିୟମ ଗୁଡ଼ିକ ଆସିଛି। ପରବର୍ତ୍ତୀ ଖବର, ଆଜି ଦେଶର 53ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବହୁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ତଥା ନାଗରିକ ଅଧିକାର ସଂକ୍ରାନ୍ତ ରାୟ ଦେଇ ଚର୍ଚ୍ଚାରେ ଅଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜଷ୍ଟିସ୍ ବି.ଆର୍. ଗବାଇଙ୍କ ପରେ ଦାୟିତ୍ୱ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସଂସଦରେ ସମ୍ବିଧାନ 131ତମ ସଂଶୋଧନ ବିଲ୍ 2025 ଆଗତ କରିବେ। ଏହି ପ୍ରସ୍ତାବର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସମ୍ବିଧାନର ଧାରା 240 ଅନୁଯାୟୀ ଚଣ୍ଡିଗଡ଼କୁ କେନ୍ଦ୍ରଶାସିତ ଅଞ୍ଚଳ ବର୍ଗରେ ଅନ୍ତର୍ଭୁକ୍ତ କରିବା, ଯେଉଁଠାରେ ରାଷ୍ଟ୍ରପତି ସିଧାସଳଖ ନିୟମ ପ୍ରଣୟନ କରନ୍ତି, ଯାହାର ପ୍ରଭାବ ଆଇନ ଭଳି ସମାନ ମଧ୍ୟ ରହିଥାଏ। ପରବର୍ତ୍ତୀ ଖବରଟି ହେଉଛି, ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନଡେ ସିରିଜ ପାଇଁ କେଏଲ୍ ରାହୁଲଙ୍କୁ ମିଳିଲା ୱାନଡେ ଦଳର ଅଧିନାୟକ ପଦ। କାରଣ ଗିଲ୍ ହେଇଛନ୍ତି ଇଞ୍ଜର୍ଡ ଏବଂ ଉପ ଅଧିନାୟକ ଯିଏ ଥିଲେ ଶ୍ରେୟସ ଆୟର, ସେ ଅଷ୍ଟ୍ରେଲିଆରେ ମ୍ୟାଚ୍ ଖେଳୁଥିବା ବେଳେ ଇଞ୍ଜର୍ଡ ହେଇଥିଲେ। ତେଣୁ କେଏଲ୍ ରାହୁଲଙ୍କୁ ଅଧିନାୟକ ପଦ ମିଳିଛି। ଏହି ୱାନଡେ ସିରିଜରେ ପୁଣି ଥରେ ଦେଖିବାକୁ ମିଳିବେ ଏକାଠି ରୋହିତ ଶର୍ମା ଏବଂ ବିରାଟ କୋହଲି। ପରବର୍ତ୍ତୀ ଖବରଟି ହେଉଛି, ଖରିଫ ଧାନ ପାଇଁ ଖରିଫ ମାର୍କେଟିଂ ଋତୁରେ 73,45,707 ମେଟ୍ରିକ୍ ଟନ୍ ଖରିଫ ଧାନ ଏବଂ ରବିରେ 19,18,528 ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହୋଇଥିଲା ଏବଂ ସେହି ଅନୁପାତରେ ଯେତେ ପରିମାଣର ଚାଉଳ ସଂଗ୍ରହ ହେବା କଥା, ସେଥିରୁ 72% ସଂଗ୍ରହ ହୋଇଛି ଓ ଏହି ପ୍ରକ୍ରିୟା ଜାରି ରହିଛି। ଗତ 2023-24 ବର୍ଷରେ 85% ଚାଉଳ ସଂଗ୍ରହ କରାଯାଇଥିଲା।